ସ୍ତ୍ରୀ ବୋଲକରା ହୋଇ ବାପ ମାଙ୍କୁ କନ୍ଦାଉଛନ୍ତି କି? ବୃଦ୍ଧ କାଳେ ବାପ ମାଙ୍କ ଆଖିରେ ଲୁହ ଦେଇଛନ୍ତି କି? ସାବଧାନ, ବାପ ମାଙ୍କ ଲୁହରେ ହୋଇଯିବ ଧ୍ୱଂସ। ବର୍ତ୍ତମାନ ସମୟରେ ପୁତ୍ର ବିବାହ କରୁ କରୁ ପର ହୋଇଯାଉଛନ୍ତି ଜନ୍ମକଲା ବାପ ମା। ସ୍ତ୍ରୀ କଥାରେ ପଡ଼ି ବୃଦ୍ଧ ବାପ ମାଙ୍କୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଦେଇ କିଛି ପୁଅ ବାପ ମାଙ୍କ ବାର୍ଦ୍ଧକ୍ୟ ସମୟରେ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ହେଲେ ଏପରି ପାପ କଲେ କେଉଁ ଦଣ୍ଡ ମିଳେ ଜାଣିଲେ ପାଦ ତଳୁ ମାଟି ଖସିଯିବ। ପୌରାଣିକ ଗ୍ରନ୍ଥ ଓ ଧର୍ମଶାସ୍ତ୍ର କହୁଛି ଭୟଙ୍କର ସତ୍ୟ। ଏ ଶିଶୁ ଜନ୍ମ ନେବା ସମୟରୁ ମା ଅସୀମ ବେଦନା ସହିଥାନ୍ତି। 9 ମାସ ଗର୍ଭରେ ଧରି ରଖିଥାନ୍ତି। ଜନ୍ମ ସମୟର କଷ୍ଟକୁ ହସି ହସି ସହିଥାନ୍ତି। ଶିଶୁ ଜନ୍ମ ପରେ ରାତିରେ ନିଦ ତ୍ୟାଗ କରିଥାନ୍ତି। ପିଲା ଟିକେ କାନ୍ଦିଲେ ମା ଦୌଡ଼ି ଆସି ଆଲିଙ୍ଗନ କରିଥାନ୍ତି। ଅନେକ ସମୟରେ ମା ନିଜ ଭୋକରେ ରହି ନିଜ ପିଲାକୁ ଖାଇବାକୁ ଦେଇଥାନ୍ତି। ନିଜେ ଅସୁସ୍ଥ ହେଲେ ମଧ୍ୟ ପିଲାଙ୍କ ଯତ୍ନ ନେଇଥାନ୍ତି। ଏପଟେ ବାପ ଦିନ ରାତି କଷ୍ଟ କରିଥାନ୍ତି। ଖରା ବର୍ଷା କିଛି ଦେଖୁନଥାନ୍ତି। ନିଜ ସ୍ୱପ୍ନକୁ ଛାଡ଼ି ପିଲାଙ୍କ ଭବିଷ୍ୟତ ଗଢ଼ିଥାନ୍ତି। ପିଲାଙ୍କ ପଢ଼ା ଲେଖା ପାଇଁ ସେ ନିଜ ସୁଖ ସବୁ ତ୍ୟାଗ କରିଥାନ୍ତି। ନିଜ ପାଇଁ ନୂଆ ବସ୍ତ୍ର କିଣନ୍ତି ନାହିଁ, କିନ୍ତୁ ପିଲାଙ୍କୁ ସବୁ ସୁଖ ଦେବାକୁ ଚେଷ୍ଟା କରନ୍ତି। ପୌରାଣିକ ଗ୍ରନ୍ଥ କହେ, ମାତା ପିତାଙ୍କ ଋଣ ସମସ୍ତ ଜୀବନ ଦେଇ ମଧ୍ୟ ଶୁଝାଯାଇପାରେ ନାହିଁ। କିନ୍ତୁ ଆଜିର ସମାଜରେ କେତେକ ସ୍ଥାନରେ ଦେଖାଯାଉଛି ଭିନ୍ନ ଚିତ୍ର। ଯେତେବେଳେ ପୁଅ ବଡ଼ ହୁଏ, ବିବାହ କରେ, ସେତେବେଳେ ସ୍ତ୍ରୀଙ୍କ କଥାରେ ପଡ଼ି ନିଜ ବୃଦ୍ଧ ବାପ ମାଙ୍କୁ ଅବହେଳା କରେ। ସେମାନଙ୍କୁ କଠୋର କଥା କହେ, କେବେ କେବେ ଘରୁ ବାହାର କରିଦେଇଥାଏ। ସେହି ସମୟରେ ସେ ବୁଝିପାରେ ନାହିଁ ଯେ ଏହା ତାଙ୍କ ଜୀବନର ସବୁଠାରୁ ବଡ଼ ଅଧର୍ମ। ଧର୍ମଶାସ୍ତ୍ର ଓ ପୌରାଣିକ ଗ୍ରନ୍ଥ କହେ, ଯେଉଁ ମଣିଷ ନିଜ ବାପ ମାଙ୍କୁ କଷ୍ଟ ଦେଇଥାଏ, ସେ ଜୀବନରେ କେବେ ଶାନ୍ତି ପାଏ ନାହିଁ। ତାଙ୍କ ଘରରେ ଅଶାନ୍ତି ବଢ଼ିଯାଏ, ଧନ ସମ୍ପତ୍ତି ନଷ୍ଟ ହୁଏ, କାମରେ ବାଧା ଆସେ, ମନ ସଦା ଚିନ୍ତାରେ ରହେ। ମାତା ପିତାଙ୍କ ଆଖିର ଲୁହ ପୌରାଣିକ ମତ ଅନୁସାରେ ଅଭିଶାପ ରୂପ ନେଇଥାଏ, ଆଉ ଏହି ଅଭିଶାପରୁ କେହି ବଞ୍ଚିପାରେ ନାହିଁ। ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମଣିଷ ନିଜ ବୃଦ୍ଧ ମାତା ପିତାଙ୍କୁ କଷ୍ଟ ଦେଇଥାଏ, ମୃତ୍ୟୁ ପରେ ସେ ଭୟଙ୍କର ନର୍କ ଯନ୍ତ୍ରଣା ଭୋଗ କରେ। ସେଠାରେ ତାଙ୍କୁ ତାପ, ଶୀତ, ଭୋକ ଓ ବେଦନାର ଯନ୍ତ୍ରଣା ଦିଆଯାଏ, ଯାହା ସେ ଜୀବନରେ କରିଥିବା କର୍ମର ଫଳ। ଏହାଛଡ଼ା ପୁନର୍ଜନ୍ମରେ ମଧ୍ୟ ସେ ଦୁଃଖମୟ ଜୀବନ ପାଏ। ଯେପରି କଷ୍ଟ ସେ ନିଜ ବାପ ମାଙ୍କୁ ଦେଇଥିଲା, ସେହି କଷ୍ଟ ସେ ନିଜେ ଅନୁଭବ କରେ। ଧର୍ମଶାସ୍ତ୍ର ଏହା ମଧ୍ୟ କହେ ଯେ ଯେଉଁ ଘରେ ବାପ ମାଙ୍କୁ ସମ୍ମାନ ମିଳେ, ସେଠାରେ ଭଗବାନ କୃପା ସଦା ରହେ। ସେଠାରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼େ। ତେଣୁ ଆମ ସମସ୍ତଙ୍କ ପାଇଁ ଏକ ସତର୍କ ସନ୍ଦେଶ, ଜୀବନରେ କେବେ ମଧ୍ୟ କାହାର କଥାରେ ପଡ଼ି ମାତା ପିତାଙ୍କୁ କଷ୍ଟ ଦେବା ଉଚିତ ନୁହେଁ। ସେମାନଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କ ସେବା କରନ୍ତୁ। ସେମାନଙ୍କ ଆଶୀର୍ବାଦ ହିଁ ଜୀବନର ସତ୍ୟ ସମ୍ପତ୍ତି।